ଯୋଗାଣ ଅଧିକାରୀ ମାନଙ୍କର ବାର୍ଷିକ ସମ୍ମିଳନୀ ଥିଲା। ଏଠି ଏମାନଙ୍କ ଭିତରେ କିଏ ରାଜ୍ୟର ସଭାପତି ହେବେ, କିଏ ସମ୍ପାଦକ ହେବେ, ତାର ସବୁ ବାଛିଲେ ଆଜି। ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ଅବସରରେ ମୋତେ ମୁଖ୍ୟ ଅତିଥି ହିସାବରେ ଡାକିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନିଜର ପରିବାରର ଜଣେ ସେମାନେ, ମୋ ଡିପାର୍ଟମେଣ୍ଟର ସବୁ ଅଫିସର୍ସ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କ କିଛି ଡିମାଣ୍ଡ ରହିଛି, ଜେନ୍ୟୁନ୍ ଡିମାଣ୍ଡ ତା ଭିତରେ ବି କିଛି ଅଛି। ତାକୁ ଆମେ ଆମ ଡିପାର୍ଟମେଣ୍ଟରେ ବସିକି ଦେଖିବୁ କେଉଁ କେଉଁ ଡିମାଣ୍ଡ ତୁରନ୍ତ ଫିଲ୍ଅପ୍ କରିହେବ। ତାଙ୍କ କଥା ଆମେ ନିଶ୍ଚୟ ଆଉ ସେଟା ବିବେଚନା କରିବୁ।
ଟାକୁଆ ଖାଇକି ଯେଉଁ ଅସୁସ୍ଥ, ସେଠି ବର୍ତ୍ତମାନ 3 ମାସ ହେଲାଣି eKYC ପାଇଁ ଚାଉଳ ପାଇନାହାନ୍ତି।
ନାଇଁ, 3 ମାସର ଚାଉଳ ନୁହେଁ, ରିପୋର୍ଟ ଅଲରେଡ଼ି ଆସିଯାଇଛି। କନ୍ଧମାଳର କେସ୍ ଏଟା। ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ଜିଲ୍ଲାପାଳ ମୋତେ ରିପୋର୍ଟ ବି ଦେଇଦେଇଛନ୍ତି। ସେଟା ହେଇଛି କ'ଣ ନା, ଟାଙ୍କୁଆଟା ହେଉଛି ତାଙ୍କର ଟ୍ରାଡ଼ିସନାଲ୍ ଖାଦ୍ୟ। ସେ ଖାଦ୍ୟଟା ସେ ସଦାବେଳେ ଖାଆନ୍ତି। ସେଟାକୁ ଏବେ ଯେଉଁ ଖାଉଥିଲେ 3-4 ଦିନର ବାସି ଖାଦ୍ୟଟା ଖାଇଛନ୍ତି, ଯାହାଫଳରେ ସେଟା ପଏଜନ୍ ହେଇଯାଇଛି। ପଏଜନ୍ ହେଲା ପରେ ଏ ପ୍ରକାର ଅସୁବିଧା ହେଇଛି। ନିଜେ ଡକ୍ଟରମାନେ ମଧ୍ୟ ଟିମ୍ ଯାଇକି ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ରିପୋର୍ଟ ସେଇଆ ଦେଇଛନ୍ତି। ଚାଉଳ ଅଭାବରୁ ଏଇଟା ହେଇଛି ତା ନୁହେଁ, କାରଣ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଚାଉଳ ତାଙ୍କୁ ସେ ନେଇଛନ୍ତି, ରିସିଭ୍ କରିଛନ୍ତି। ଖାଲି ଅକ୍ଟୋବର ମାସର ରିସିଭ୍ କରିନାହାନ୍ତି, କାରଣ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏ 3 ମାସର ଆମେ ଅବିକା ଅକ୍ଟୋବର ମାସଠୁ ରିଲିଜ୍ କରୁଛୁ। ଆଉ ସେମାନେ ଯେହେତୁ ଚାଉଳ ତାଙ୍କ ପାଖରେ ଥିଲା, ସେ ଆସିକିରି ରିସିଭ୍ କରିନାହାନ୍ତି। ତେଣୁ ଚାଉଳ ଅଭାବରୁ ଏ ମୃତ୍ୟୁ ହେଇଛି ବୋଲି ଯେଉଁ ବିରୋଧୀମାନେ କହୁଛନ୍ତି, ଏଇଟା ମିଥ୍ୟା।
eKYC କାମ ସରିଲେ କନ୍ଧମାଳ ଜିଲ୍ଲାର?
eKYC ପ୍ରାୟ ସରିବା ଉପରେ। ସାରା ରାଜ୍ୟରେ ଏ 10-15 ଦିନ ଭିତରେ eKYC ସରିଯିବ।
ସାର୍, ନବୀନ ସରକାର ସମୟରେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କରିଥିଲେ, ସମସ୍ତଙ୍କୁ ମିଳୁଥିଲା। ଆପଣ ସରକାର ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି।
ନାଇଁ, ଆମ ସରକାର ସମୟରେ ଠିକ୍ ଭାବରେ ସବୁଠି ପହଞ୍ଚୁଛି। ଯଦି ଗୋଟେ ଲୋକ ଆସିକି ନ ନେବ, ଆମେ କ'ଣ କରିବା? କିନ୍ତୁ ଅକ୍ଟୋବର ମାସଠୁ ଚାଉଳ ଦିଆ ଚାଲିଛି, ସମସ୍ତେ ନେଲେଣି। ଜଣଙ୍କ ପାଖରେ ଚାଉଳ ଅଛି ବୋଲି ତ ସେ ନେଲାନି ନା। ଚାଉଳ ସଫିସିଏଣ୍ଟ ଦିଆ ଚାଲିଛି ଠିକ୍। କେତେବେଳେ ହେଲେ ମାନେ କେଉଁଠି ବି ଚାଉଳ ନ ଦେବାର କିଛି ଅସୁବିଧା ନାହିଁ। ମୁଁ ପୁରା ଭିଜିଲାଣ୍ଟ ଆମ ଡିପାର୍ଟମେଣ୍ଟ ଅଛି। ଚାଉଳ ଅଭାବ ଯୋଗୁଁ ଏ ମୃତ୍ୟୁ ହେଇନାହିଁ।
ସାର୍, ଆଜି ଯେଉଁ ଘୋଷଣା କଲେ କି ଯେଉଁ କହୁଥିଲେ ମିଟିଂରେ ଯେ ଯେଉଁମାନଙ୍କ ଗରିବ ଲୋକ ଦୂର ହୋଇଯାଉଛି, ସେମାନେ ସେ ଚାଉଳ ତାଙ୍କ ପାଖରେ ପହଞ୍ଚ
ସେଇଟା ମୁଁ କହିଦେଇଛି, ଅଲର୍ଟ କରିଦେଇଛି। ଯେଉଁ ଲୋକ, ଯେଉଁ ଗାଁ ଗୁଡ଼ାକ ବହୁତ ଦୂରରେ ଅବସ୍ଥିତ କିମ୍ବା ମାନେ ପ୍ରାକୃତିକ ପରିବେଶ ଏମିତି ଯେଉଁଠି ସେମାନେ ଆସିକି ନେଇପାରୁନାହାନ୍ତି, ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କ ପାଖରେ ଯାଇକି ଡେଲିଭର ଦେବ ଚାଉଳ, କିଛି ଅସୁବିଧା ନାହିଁ।
Thank you.